ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ପାଖେଇ ଆସୁଛି ଲୋକସଭା ନିର୍ବାଚନ। ରାଜନୈତିକ ଉଷ୍ମତା ପଲ୍ଲୀରୁ ଦିଲ୍ଲୀ ଯାଏଁ। ଗୋଟିଏ ପଟେ ବିଜେପି ପୁଣି କ୍ଷମତାକୁ ବଜାୟ ରଖିବାକୁ ଚେଷ୍ଟା କରୁଥିବା ବେଳେ ସେପଟେ ବିରୋଧୀଙ୍କ ଇଣ୍ଡିଆ ମେଣ୍ଟ ଅଣ୍ଟା ଭିଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ କିନ୍ତୁ ଇଣ୍ଡିଆ ଭଳି ମେଣ୍ଟ ନିର୍ବାଚନ ସମୟକୁ ରହିବ କି ନାହିଁ, ତାକୁ ନେଇ ବଡ଼ ପ୍ରଶ୍ନ। ଲୋକସମ୍ପର୍କ ବଢ଼ାଇବା ଓ ଜନତାଙ୍କ ସମସ୍ୟାକୁ ବୁଝି ଆଗାମୀ ନିର୍ବାଚନରେ କ୍ଷମତାସୀନ ସରକାରଙ୍କୁ ବାଜି ମାରିବା ପାଇଁ ମଇଦାନକୁ ଓହ୍ଲାଉଥିବା କଂଗ୍ରେସକୁ ମିଳୁଛି ଝଟକା ପରେ ଝଟକା। ଭାରତ ଯୋଡ଼ ନ୍ୟାୟଯାତ୍ରା କରୁଥିବା କଂଗ୍ରେସକୁ ଗୋଟିଏ ପରେ ଗୋଟିଏ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏବେ ଇଣ୍ଡିଆ ମେଣ୍ଟରୁ ଜଣକ ପରେ ଜଣେ ଖାପଛଡ଼ା ହେଉଛନ୍ତି। ମଙ୍ଗଳବାର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଗାମୀ ଲୋକସଭା ନିର୍ବାଚନ ଏକା ଲଢ଼ିବା ପାଇଁ ଘୋଷଣା କରିଛନ୍ତି। ମୋ ସୌଭାଗ୍ୟ ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଦେଖିବା ଭୁଷୁଡ଼ୁଛି ଇଣ୍ଡିଆ ମେଣ୍ଟ। ତେବେ ତା ପୂର୍ବରୁ ନଜର ପକାଇ ନେବା କ'ଣ ରହିଛି ଆଜିର ଟପ୍ ହେଡଲାଇନ୍ସ। ଅମିତ ଶାହାଙ୍କୁ ଚିଠି ଲେଖିଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଆସାମରେ ଭାରତ ଯୋଡ଼ ନ୍ୟାୟଯାତ୍ରାର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଇଣ୍ଡିଆ ମେଣ୍ଟରେ ଫାଟ, ପଶ୍ଚିମବଙ୍ଗରେ ଏକା ନିର୍ବାଚନ ଲଢ଼ିବ ଟିଏମ୍ସି, ମମତା କହିଲେ ମୋ ପ୍ରସ୍ତାବକୁ ଗ୍ରହଣ କଲାନି ମହାମେଣ୍ଟ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପରେ ପ୍ରତିକ୍ରିୟା ରଖିଲେ 57 ଇସଲାମ ରାଷ୍ଟ୍ର। ପାକିସ୍ତାନର ରାଗ, କହିଲା ଭାଙ୍ଗିଦେବୁ ହିନ୍ଦୁ ମନ୍ଦିର। ଶେଷ ପର୍ଯ୍ୟାୟରେ ଗଣତନ୍ତ୍ର ଦିବସର ପ୍ରସ୍ତୁତି। ମୁଖ୍ୟ ଅତିଥି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। କର୍ତ୍ତବ୍ୟ ପଥରେ ପରାକ୍ରମ ଦେଖାଇବ ସେନା, ଝଲସିବ ପ୍ରଜ୍ଞାପନ ମେଢ଼। ନିକ୍କି ହେଲିଙ୍କ ବିପକ୍ଷରେ ଟ୍ରମ୍ପଙ୍କ ବଡ଼ ବିଜୟ। ନ୍ୟୁ ହ୍ୟାମ୍ପସାୟାର ପ୍ରାଥମିକ ନିର୍ବାଚନରେ ଜିତିବା ପରେ ବାଇଡେନଙ୍କ ସହିତ ଦ୍ୱିତୀୟ ଥର ପ୍ରତିଦ୍ୱନ୍ଦ୍ୱିତା କରିବାରେ ବଢ଼ିଛି ସମ୍ଭାବନା। ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟରେ ବାଧାପ୍ରାପ୍ତ ହୋଇଛି ସାମୁଦ୍ରିକ ବାଣିଜ୍ୟ। ଜାତିସଂଘରେ ଭାରତୀୟ ପ୍ରତିନିଧିଙ୍କ ଯୁକ୍ତି, ଯୁଦ୍ଧ ଯୋଗୁଁ ବିପଦରେ ଅନ୍ତରାଷ୍ଟ୍ରୀୟ ବ୍ୟାପାର। ଆସାମରେ ବିଜେପି ସରକାରଙ୍କ ସହ କଂଗ୍ରେସର ଭାରତ ଯୋଡ଼ ନ୍ୟାୟଯାତ୍ରା ଅନେକ ବିବାଦର ସମ୍ମୁଖୀନ ହୋଇଛି। ଗୌହାଟୀର ସହରାଞ୍ଚଳରେ କଂଗ୍ରେସ ନେତାଙ୍କୁ ରାଲି କରିବାକୁ ଅନୁମତି ନ ଦିଆଯିବାରୁ କଂଗ୍ରେସ କର୍ମୀଙ୍କ ସହିତ ପୋଲିସର ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଆସାମରେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା କହିଛନ୍ତି ଯେ ରାଜ୍ୟରେ ନ୍ୟାୟଯାତ୍ରା ସମୟରେ ସାର୍ବଜନୀନ ସମ୍ପତ୍ତିର କ୍ଷତି କରିବା କାରଣରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ଅନ୍ୟମାନଙ୍କ ବିରୋଧରେ ଏକ ମାମଲା ପଞ୍ଜୀକୃତ ହୋଇଛି। ତମାମ ବିବାଦ ଭିତରେ ବର୍ତ୍ତମାନ ଏହି ପ୍ରସଙ୍ଗରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଗତ କିଛିଦିନ ମଧ୍ୟରେ ଆସାମରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଓ ଭାରତ ଯୋଡ଼ ନ୍ୟାୟଯାତ୍ରୀଙ୍କ ସୁରକ୍ଷା ସଙ୍କଟକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚିଠି ଲେଖିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ରାହୁଲ ଗାନ୍ଧୀଙ୍କ ସୁରକ୍ଷାକୁ ନେଇ ଗମ୍ଭୀର ଚିନ୍ତା ପ୍ରକଟ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଲେଖିଥିବା ପତ୍ରରେ ଆସାମରେ କଂଗ୍ରେସ କର୍ମୀ ଓ ନ୍ୟାୟଯାତ୍ରାରେ ଗଭୀର ସୁରକ୍ଷା ଅଭାବ ବିଷୟରେ ଦର୍ଶାଯାଇଛି। କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ ଖଡ଼ଗେଙ୍କ ଚିଠିର ଏକ କପି ଟ୍ୱିଟରରେ ସେୟାର କରି ଆସାମ ସରକାରଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଭୟର ବାତାବରଣ ବିଷୟରେ ଦଳର ଚିନ୍ତାଧାରାକୁ ଦର୍ଶାଇଛନ୍ତି। ଗୃହମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ କଂଗ୍ରେସ ଅଧ୍ୟକ୍ଷ ତାଙ୍କୁ ଏହି ପ୍ରସଙ୍ଗରେ ହସ୍ତକ୍ଷେପ କରିବାକୁ ଏବଂ ରାହୁଲ ଗାନ୍ଧୀ ଓ ଭାରତ ଯୋଡ଼ ନ୍ୟାୟଯାତ୍ରାରେ ତାଙ୍କ ସହ ଆସୁଥିବା ଲୋକଙ୍କୁ ସୁରକ୍ଷା ଯୋଗାଇବାକୁ ଅନୁରୋଧ କରିଛନ୍ତି। ଏପରି ଘଟଣାକୁ ରୋକିବା ପାଇଁ ଆସାମର ମୁଖ୍ୟମନ୍ତ୍ରୀ ତଥା ପୋଲିସ ମହାନିର୍ଦ୍ଦେଶକଙ୍କୁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି ଖଡ଼ଗେ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାକୁ ନେଇ ପାକିସ୍ତାନର ଛାତି ଫାଟି ଯାଉଛି। ଏତେ ରାଗ ଯେ ଏବେ ପାକ୍ରେ ଥିବା ହିନ୍ଦୁ ମନ୍ଦିରଗୁଡ଼ିକୁ ଭାଙ୍ଗିବାକୁ ଧମକ ଦେଇଛନ୍ତି କିଛି ପାକିସ୍ତାନୀ ନାଗରିକ ସମେତ ଉଗ୍ରବାଦୀ ଗୋଷ୍ଠୀ। ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପରେ ପାକିସ୍ତାନରେ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ କରିବାକୁ ଧମକ ପରେ ଧମକ ଦିଆଯାଉଛି। ପାକିସ୍ତାନୀ ଲୋକମାନେ କହିଛନ୍ତି ଯେ ଯଦିଓ ଆମେ ଭାରତରେ କିଛି କରିପାରିବୁ ନାହିଁ, ତେବେ ଆମେ ପାକିସ୍ତାନରେ ଥିବା ହିନ୍ଦୁ ମନ୍ଦିରଗୁଡ଼ିକୁ ଭାଙ୍ଗିଦେବୁ। ସୋମବାର ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହୋଇଥିଲା। ଏହାପରେ ପାକିସ୍ତାନର କିଛି ୟୁଟ୍ୟୁବର ଲୋକଙ୍କ ସହିତ ଆଲୋଚନା କରିଥିଲେ। ଏଥିରେ ଭାରତୀୟଙ୍କ ପ୍ରତି ପାକିସ୍ତାନଙ୍କର ଘୃଣା ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ପାକିସ୍ତାନୀ ୟୁଟ୍ୟୁବର ନିମ୍ରା ଅହମ୍ମଦ ଲୋକଙ୍କ ସହ ଆଲୋଚନା କରିଥିଲେ। ଏଥିରେ ଜଣେ ବ୍ୟକ୍ତି କହିଛନ୍ତି ଯେ ସେମାନେ ଆମ ପାଇଁ ଯାହା କରିଛନ୍ତି, ଆମେ ମଧ୍ୟ ତାଙ୍କ ପ୍ରତି ସେୟା କରିବୁ। ବ୍ୟକ୍ତି ଜଣକ କହିଛନ୍ତି, ଆମେ ପାକିସ୍ତାନରେ ଥିବା ମନ୍ଦିରଗୁଡ଼ିକୁ ଭାଙ୍ଗିଦେବୁ। ସେ କହିଛନ୍ତି, ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ବିରୋଧରେ ଆମେ ପାକିସ୍ତାନରେ ବିରୋଧ କରିବୁ। ଇସଲାମର ଗଡ଼ ଥିବା ସାଉଦି କାହିଁକି ବିରୋଧ କରୁନାହିଁ ବୋଲି ପ୍ରଶ୍ନ ପଚାରିବାରୁ ବ୍ୟକ୍ତି ଜଣକ କହିଛନ୍ତି ଯେ ସେମାନେ ସବୁବେଳେ ଏ ପ୍ରସଙ୍ଗରେ ନୀରବ ରହି ଆସିଛନ୍ତି। ପ୍ରମେୟ ଦେଶ ଦୁନିଆର ସମୟ ଆଜିର ଲିଡ୍ ଷ୍ଟୋରିର। ଇଣ୍ଡିଆ ମେଣ୍ଟ ମାଧ୍ୟମରେ ସରକାରଙ୍କୁ ମାତ୍ ଦେବା ପାଇଁ ପ୍ରସ୍ତୁତ ଦଳ ଏବେ ପଛଘୁଞ୍ଚା ଦେଉଛନ୍ତି। ପୂର୍ବରୁ ନୀତିଶ କୁମାର, ଅଖିଳେଶ ଯାଦବଙ୍କ ଭଳି ବିରୋଧୀ ମହାମେଣ୍ଟରୁ ମୁହଁ ଫେରାଇଛନ୍ତି।
ଟିଏମ୍ସି। ଏଥିସହିତ ଇଣ୍ଡିଆ ମେଣ୍ଟକୁ ବଡ଼ ଝଟକା ଲାଗିଛି। ଆଗାମୀ ଲୋକସଭା ନିର୍ବାଚନ ଏକାକୀ ଲଢ଼ିବାକୁ ଘୋଷଣା କରିଛନ୍ତି ଟିଏମ୍ସି ମୁଖିଆ ମମତା ବାନାର୍ଜୀ। ଇଣ୍ଡିଆ ମେଣ୍ଟର ହାତ ଛାଡ଼ିଛନ୍ତି ମମତା। ଆସନ ବଣ୍ଟନ ପ୍ରକ୍ରିୟାରେ ନିୟୋଜିତ ଥିବା ଇଣ୍ଡିଆ ମେଣ୍ଟର କାର୍ଯ୍ୟକୁ ସେ ନାପସନ୍ଦ କରିଛନ୍ତି। ଏକାକୀ ଲୋକସଭା ନିର୍ବାଚନ ଲଢ଼ିବାକୁ ଘୋଷଣା କରିବା ସହ ମେଣ୍ଟ ବିରୋଧରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। କଂଗ୍ରେସକୁ ଟାର୍ଗେଟ କରି ମମତା କହିଛନ୍ତି ଯେ ଟିଏମ୍ସି ଯାହା ପ୍ରସ୍ତାବ ଦେଲା, ତାକୁ ଆଦୌ ବିଚାର କରାଗଲା ନାହିଁ। ଏହା ବ୍ୟତୀତ ରାହୁଲ ଗାନ୍ଧୀଙ୍କ ନାଁ ନ ନେଇ ପରୋକ୍ଷରେ କହିଛନ୍ତି ଯେ ପଶ୍ଚିମବଙ୍ଗରେ ନ୍ୟାୟଯାତ୍ରା ହେବାକୁ ଥିବାବେଳେ ତାଙ୍କ ପାଖରେ କୌଣସି ଖବର ନାହିଁ କି ତାଙ୍କୁ କୌଣସି ଗୁରୁତ୍ୱ ଦିଆଯାଉ ନାହିଁ। ତେଣୁ ମେଣ୍ଟରେ ସେ ସମ୍ପୃକ୍ତ ଥାଇ ନଥିଲା ଭଳି। ସେଥିପାଇଁ ସେ ଏଥିରୁ ଦୂରେଇ ରହିବାକୁ ଚାହୁଁଛନ୍ତି ବୋଲି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଗତ କିଛି ଦିନ ଧରି ଟିଏମ୍ସି ଓ କଂଗ୍ରେସ ମଧ୍ୟରେ ଯେଉଁଭଳି ବିବାଦ ଚାଲିଥିଲା, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦଳ ଟିଏମ୍ସି ଲୋକସଭା ନିର୍ବାଚନରେ ଏକଲା ଚଲୋରେ ନୀତି ଗ୍ରହଣ କରିବେ ବୋଲି ସଂକେତ ମିଳିଥିଲା। ଏବେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ପଶ୍ଚିମବଙ୍ଗର ସମସ୍ତ 42ଟି ଆସନରେ ଏକାକୀ ଲୋକସଭା ନିର୍ବାଚନ ଲଢ଼ିବ ବୋଲି ପାଖାପାଖି ନିଶ୍ଚିତ। କହି ରଖୁଛୁ ଯେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଗୋଟିଏ ଦିନ ପୂର୍ବରୁ କଂଗ୍ରେସକୁ ପରାମର୍ଶ ଦେଇଥିଲେ। ସେ କହିଥିଲେ ଯେ କଂଗ୍ରେସ 300 ଲୋକସଭା ଆସନରେ ପ୍ରତିଦ୍ୱନ୍ଦିତା କରିପାରିବ, କିନ୍ତୁ ଆଞ୍ଚଳିକ ଦଳଗୁଡ଼ିକ ପାଇଁ ଏହା କିଛି ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ଛାଡ଼ିବା ଉଚିତ। କିନ୍ତୁ କଂଗ୍ରେସ ଏହାର ଆଭିମୁଖ୍ୟ ଉପରେ ଜିଦ୍ ଧରିଛି। ସେ କହିଛି ଯେ ଦଳ ସିଧାସଳଖ ବିଜେପିକୁ ସାମ୍ନା କରୁଛି, ଅନ୍ୟ କୌଣସି ଦଳ ଏହା କରୁନାହାନ୍ତି। ତେବେ ଟିଏମ୍ସି କେବଳ 42ଟି ଲୋକସଭା ଆସନରେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଅଛି। ଆଉ ଦିନକ ପରେ ଗଣତନ୍ତ୍ର ଦିବସ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି। 75ତମ ସାଧାରଣତନ୍ତ୍ର ଦିବସର ଥିମ୍ ରହିଛି ବିକଶିତ ଭାରତ ଓ ଭାରତ ଗଣତନ୍ତ୍ରର ମାତୃକା। ପ୍ରଥମ ଥର ପାଇଁ ଏହି ତିନୋଟି ସେନାରୁ ଏକ ମହିଳା ଦଳ ଗଣତନ୍ତ୍ର ଦିବସ ପରେଡରେ ପ୍ରଦର୍ଶନ କରିବେ। ମହିଳାମାନେ ମଧ୍ୟ ଅନେକ ରାଜ୍ୟର ପ୍ରଜ୍ଞାପନ ମେଢ଼ରେ ମୁଖ୍ୟ ଭୂମିକା ନିଭାଇବେ। ଏନେଇ ରିହର୍ସାଲ ମଧ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। 26 ଜାନୁଆରୀରେ ଦେଶ ପାଳିବାକୁ ଯାଉଛି 75ତମ ଗଣତନ୍ତ୍ର ଦିବସ। ଚଳିତ ବର୍ଷର ସମାରୋହରେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ୍ ମାକ୍ରନ୍ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏହି ଗଣତନ୍ତ୍ର ଦିବସ ଆମ ପାଇଁ ସ୍ୱତନ୍ତ୍ର ହେବାକୁ ଯାଉଛି। ଏଥିରେ ପ୍ରଦର୍ଶିତ ପ୍ରଜ୍ଞାପନ ମେଢ଼ଠାରୁ ଆରମ୍ଭ କରି ପରେଡ୍ ଓ ଥିମ୍ ପର୍ଯ୍ୟନ୍ତ ମହିଳାମାନେ କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଶୁକ୍ରବାର ଦିନ ଦେଶ ଏହାର 75ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ପ୍ରତିବର୍ଷ ଭଳି ଭାରତର ରାଷ୍ଟ୍ରପତି ମଧ୍ୟ ଚଳିତ ବର୍ଷ କର୍ତ୍ତବ୍ୟ ପଥରେ ପତାକା ଉତ୍ତୋଳନ କରିବେ। ଏଥିସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସକାଳେ ଅମର ଯବାନ ଜ୍ୟୋତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ଏହି ସମାରୋହରେ ମୁଖ୍ୟ ଆକର୍ଷଣ ତିନି ସେନାର ଭିନ୍ନ ଭିନ୍ନ ପରେଡ୍ ଥିବାବେଳେ ଭିନ୍ନ ଭିନ୍ନ ପ୍ରଜ୍ଞାପନ ମେଢ଼ ଅତିଥିଙ୍କୁ ଆକୃଷ୍ଟ କରିବ। ସକାଳ 10ଟା 30ରୁ 12ଟା ମଧ୍ୟରେ ବିଜୟ ଛକଠାରୁ ଜାତୀୟ ଷ୍ଟାଡିୟମ ମଧ୍ୟରେ 5 କିଲୋମିଟର ପର୍ଯ୍ୟନ୍ତ ପରେଡ୍ କାର୍ଯ୍ୟକ୍ରମ ରହିଥିବା ବେଳେ ମୁଖ୍ୟ କାର୍ଯ୍ୟକ୍ରମ ଦିଲ୍ଲୀସ୍ଥିତ କର୍ତ୍ତବ୍ୟ ପଥରେ ଅନୁଷ୍ଠିତ ହେବ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନ୍ୟୁ ହାମ୍ପସାୟାର ପ୍ରାଥମିକ ନିର୍ବାଚନରେ ଆକର୍ଷଣୀୟ ବିଜୟ ହାସଲ କରିଛନ୍ତି। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ତଥା ରିପବ୍ଲିକାନ ପାର୍ଟି ପକ୍ଷରୁ ରାଷ୍ଟ୍ରପତି ପଦ ପାଇଁ ଆଶାୟୀ ଦୌଡ଼ରେ ଭାରତୀୟ ଆମେରିକୀୟ ନିକ୍କି ହେଲି ତାଙ୍କୁ ଟ୍ରମ୍ପଙ୍କୁ ଟକ୍କର ଦେଇଥିଲେ ମଧ୍ୟ ନିକ୍କିଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହି ନୈରାଶ୍ୟଜନକ ଫଳାଫଳ ପରେ ନିକ୍କି ହେଲି କହିଛନ୍ତି ଯେ ସେ ହାର ମାନିବେ ନାହିଁ। ସେପଟେ ପ୍ରାଥମିକ ନିର୍ବାଚନର ବିଜୟରେ ପୂର୍ବ ରାଷ୍ଟ୍ରପତି ଟ୍ରମ୍ପ ଆଗାମୀ ରାଷ୍ଟ୍ରପତି ନିର୍ବାଚନରେ ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ହେବା ଦାବି ଅଧିକ ମଜବୁତ ହୋଇଛି। ଏହି ବିଜୟ ସହିତ ଟ୍ରମ୍ପ ବର୍ତ୍ତମାନ ନଭେମ୍ବରରେ ହେଉଥିବା ରାଷ୍ଟ୍ରପତି ନିର୍ବାଚନରେ ଜୋ ବାଇଡେନଙ୍କୁ କଡ଼ା ଟକ୍କର ଦେଇପାରନ୍ତି। ସେପଟେ ଏହି ପରାଜୟ ପରେ ମଧ୍ୟ ନିକ୍କି ହେଲି ନିରାଶ ହୋଇନାହାନ୍ତି। ଏହି ସଂଗ୍ରାମ ଏବେ ଶେଷ ହୋଇନାହିଁ ବୋଲି ସେ କହିଛନ୍ତି। ନ୍ୟୁ ହାମ୍ପସାୟାର ନିର୍ବାଚନରେ 75% ଭୋଟ ଗଣନା କରାଯାଇଛି। ଟ୍ରମ୍ପଙ୍କୁ 55% ଭୋଟ ମିଳିଥିବା ବେଳେ ନିକ୍କି ହେଲିଙ୍କୁ ମାତ୍ର 43% ଭୋଟ ମିଳିଛି। ରାଜନୈତିକ ବିଶ୍ଳେଷକମାନେ କହିଛନ୍ତି ଯେ ନିକ୍କି ହେଲି ଆଶା କରିବା ଅପେକ୍ଷା ଭଲ ପ୍ରଦର୍ଶନ କରିଛନ୍ତି। ରିପବ୍ଲିକାନ ପାର୍ଟିରେ ଟ୍ରମ୍ପଙ୍କ ବିରୋଧରେ ସେ ଏକମାତ୍ର ପ୍ରାର୍ଥୀ ଥିଲେ। ଆୟୋବା କକସ୍ ପରେ ନ୍ୟୁ ହାମ୍ପସାୟାର ପ୍ରାଥମିକ ନିର୍ବାଚନରେ ବିଜୟର ନିକଟତର ହୋଇ ଟ୍ରମ୍ପ ନଭେମ୍ବରରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ରିପବ୍ଲିକାନ ପାର୍ଟି ପ୍ରାର୍ଥୀ ହେବା ଦାବିକୁ ଆହୁରି ଦୃଢ଼ କରିଛି। ଟ୍ରମ୍ପ ହେଉଛନ୍ତି ରିପବ୍ଲିକାନ ପାର୍ଟିର ଏକମାତ୍ର ପ୍ରାର୍ଥୀ, ଯିଏକି ତିନିଥର ନ୍ୟୁ ହାମ୍ପସାୟାର ପ୍ରାଥମିକ ନିର୍ବାଚନରେ ଜିତିସାରିଛନ୍ତି। ସମୟ ହେଇଛି ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।